ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭକାମନା ଏବଂ ଆମେ ସମସ୍ତେ ଜାଣିଛନ୍ତି ଆଜି ଗାନ୍ଧିଜୀଙ୍କର ଆମେ 150ତମ ଜନ୍ମବାର୍ଷିକୀ ପାଳନ କରୁଛନ୍ତି।
ସବୁଠୁ ବଡ଼ କଥା ହେଉଛି ଆଜି ଆମ ସହିତ ଯିଏ ଅଛନ୍ତି କୋଉଠି ନା କୋଉଠି ନାରୀମାନଙ୍କ ପାଇଁ ସେ ଆଦର୍ଶ ସେ ସମୟରେ ବି ଥିଲେ, ଆଉ ଆଜି ବି ଯେତେବେଳେ ଆପଣ ତାଙ୍କର କାହାଣୀ ଶୁଣିବେ ନିଶ୍ଚିତ ଭାବରେ କହିବେ ସେ ସମୟରେ ସେଭଳି ନାରୀ ଥିଲେ ଆଉ ଏ ସମୟରେ ଏଭଳି ନାରୀ କାହାନ୍ତି।
ବିଲକୁଲ। ତେବେ ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ଯିଏ ଯୁଦ୍ଧ ପାଇଁ ନିଜ ମୁଦି କାଢ଼ିକି ଦେଇ ଦେଇଥିଲେ ଏବଂ ଆଜି ମୁଦି କାଢ଼ି କେବଳ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡକୁ ଦେଉଛି ବା ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡକୁ ଦେଉଛି, କିନ୍ତୁ ଏ କଥା ଆଜି ଆମେ କଥା ହେବା ଏବଂ ସେ ଗାନ୍ଧିଜୀଙ୍କୁ ସ୍ୱଚକ୍ଷୁରେ ଭେଟିଛନ୍ତି, ଗାନ୍ଧିଜୀଙ୍କ ଭାଷଣ ମଧ୍ୟ ଶୁଣିଛନ୍ତି ଏବଂ ବିଗତ ଦିନରେ ଭାରତର ସ୍ୱାଧୀନତା ପାଇଁ ସେ ସଂଗ୍ରାମୀ ମଧ୍ୟ ଥିଲେ। ଯେତେବେଳେ ଝିଅମାନେ ଏରୁଣ୍ଡି ବନ୍ଧ ଡେଉନଥିଲେ, ସେ ଏରୁଣ୍ଡି ବନ୍ଧ ଡେଇଁ ଘର ବାହାରକୁ ବାହାରିଥିଲେ ଏବଂ ସ୍ୱାଧୀନତା ସଂଗ୍ରାମ ପାଇଁ ନିଜକୁ ଝାସ ମଧ୍ୟ ଦେଇଥିଲେ। ପରବର୍ତ୍ତୀ ସମୟରେ ଭାରତର ସ୍ୱାଧୀନତା ହେଇସାରିବା ପରେ ସମାଜସେବା କ୍ଷେତ୍ରରେ ମଧ୍ୟ ଖୁବ୍ ଅଗ୍ରାଧିକାର ଦେଇଥିଲେ ଏବଂ ଅନେକ ଦିନ ଧରି ସେ ସମାଜସେବା ମଧ୍ୟ କରିଛନ୍ତି। ଆଜି ବି ସେ ସମାଜସେବା ଅବିରତ ଜାରି ରହିଛି ତାଙ୍କ ସହିତ। ବୟସ ପାଖାପାଖି 89 ବର୍ଷରେ ପହଞ୍ଚିଲେଣି। ମୁଁ ଜାଣିଛି ଆଜି ଆମେ ତାଙ୍କ ସହିତ କଥା ହେବା ଏବଂ ଆପଣମାନେ ମଧ୍ୟ ତାଙ୍କୁ ପ୍ରଶ୍ନ ପଚାରି ପାରିବେ ଏବଂ ତାଙ୍କ ଆଶୀର୍ବାଦ ମଧ୍ୟ ନେଇପାରିବେ। ମୁଁ କହିବି ଆଜିର କାର୍ଯ୍ୟକ୍ରମରେ ଆମ ସହିତ ଆମ ଆଈ ଅଛନ୍ତି ଆଜି, because ଆଈ ମାଙ୍କ ଠାରୁ କାହାଣୀ ଶୁଣିବା ପାଇଁ ଭାରି ଭଲ ଲାଗେ ଏବଂ ସେଇ ଆଈ ମା ଆଜି ଆମ ସହିତ ଅଛନ୍ତି। ସ୍ୱାଗତ କରିବା ସ୍ୱାଧୀନତା ସଂଗ୍ରାମୀ ଉତ୍ତମା ସାହୁଙ୍କୁ। ନମସ୍କାର ମ୍ୟାଡ଼ାମ।
ନମସ୍କାର ଆଈ।
କେମିତି ଅଛନ୍ତି ଆଈ?
ଅଛି ସେ ଗୋଟେ ପ୍ରକାର ଆଉ କ'ଣ।
ଭଲ ଅଛନ୍ତି?
ହଁ, ଭଲ ଅଛି।
ଯେ କୋଉ ଚାଉଳ ଖାଉଥିଲେ ଯେ ଆଜି ବି ଏତେ ବଳିଆନ ଅଛନ୍ତି ଆପଣ?
ଖାଉଥିଲି ସେମିତି ଗୋଟେ କ'ଣ ନା, ଆଉ ନ ଖାଇ କେମିତି ରହିବି?
ତେବେ ଆଇମା, ଯେଉଁ ସମୟରେ ପିଲା ମାନେ ଝିଅ ପିଲା ଏରୁଣ୍ଡି ଡେଇଁକି ଯାଉନଥିଲେ, ସେ ସମୟରେ ବି ଆପଣ ବାହାରିଥିଲେ କିଛି ଝିଅମାନଙ୍କୁ ପାଠ ପଢ଼ିବା ପାଇଁ। ଆପଣ ସେଇ ସମୟରେ ପାଠ ପଢ଼ିନଥିଲେ ତ କେମିତି ଗୀତା ଭାଗବତ ଝିଅମାନେ ପଢ଼ନ୍ତୁ ବୋଲି ଆପଣ ଚାହିଁଥିଲେ? ସେ ସମୟରେ ଆପଣ ପିଲାଙ୍କୁ କେମିତି ପାଠ ପଢ଼େଇ ପାରୁଥିଲେ ତାହେଲେ?
ହୁଁ, ପଢ଼ଉଥିଲି।
ପଢ଼ଉଥିଲେ?
ବ୍ଲକରୁ ପଢ଼ୁ ଶିକ୍ଷା କେନ୍ଦ୍ର ଆଣି ବ୍ଲକକୁ ଯାଇ ତାଙ୍କୁ ସବୁ ଯେଉଁମାନେ ପିଲାଙ୍କୁ କ'ଣ, ସ୍ତ୍ରୀ ଲୋକମାନେ ତ ପାଠ ପଢ଼ିନଥିଲେ ନା, ସେମାନଙ୍କୁ ସବୁ ବହି ଖାତା ଏସବୁ ଦେଇ ପଢ଼ାଉଥିଲି ଆଉ।
ତେବେ ଆପଣ ଗାନ୍ଧିଜୀଙ୍କୁ ଭେଟିଛନ୍ତି?
ହଁ, ଗାନ୍ଧିଜୀଙ୍କୁ ଦେଖିଛି, କିନ୍ତୁ ସେ ଯେତେବେଳେ ଏଠି ସଭା କରୁଥିଲେ ସତ୍ୟଭାମାପୁରଠି, ସେତିକିବେଳେ ଆମେ ସବୁ ଯାଇଥିଲୁ। ଆମ ବୋଉ ଫୋଉ ନନା ଫନା ସମସ୍ତେ ଯାଇଥିଲେ, ତାଙ୍କ ସାଙ୍ଗରେ ମୁଁ ଯାଇଥିଲି ସେତିକିବେଳେ।
କେତେ ବୟସ ହେଇଥିଲା ସେତେବେଳେ?
ଅଳ୍ପ ବୟସ ମୋତେ ହେଇଥିଲା ସେତେବେଳକୁ, 12 14 ବର୍ଷ, 12 13 ବର୍ଷ, 14 ବର୍ଷ ହେଇଥିଲି।
ଆଚ୍ଛା, ମାନେ ଯେତେବେଳେ ଗାନ୍ଧିଜୀଙ୍କୁ, ମାନେ ଗାନ୍ଧିଜୀ କ'ଣ ଭାଷଣ ଦେଇଥିଲେ ସେତେବେଳେ ବୋଧେ ଏଇଠି ସତ୍ୟ କୋଉଠିକି, ଭୁବନେଶ୍ୱରର ପାଖାପାଖି କୋଉଠିକି ଆସିଥିଲେ ନା?
ସତ୍ୟଭାମାପୁର ବା।
ସତ୍ୟଭାମାପୁର।
ଏଇ ଟଙ୍କପାଣି ରୋଡ଼ ସେପଟେ।
ଆଚ୍ଛା, ତ କେତେ ବୟସ ହେଇଥିଲା, କ'ଣ ଜିନିଷ ଆପଣଙ୍କୁ ଭାରି ପ୍ରଭାବିତ କରିଥିଲା ଯେ ନାଇଁ ଆପଣଙ୍କୁ ଲାଗିଲା କି ଗାନ୍ଧିଜୀଙ୍କ ପଥରେ ଯିବା କଥା ବୋଲି?
ଦେଖିବାକୁ ତାଙ୍କୁ ଆସିଲେ ସମସ୍ତେ, ଶହ ଶହ ଲୋକ, ଆମ ନନା ବାପା କକା ସମସ୍ତେ ଆସିଲେ, ବୋଉ ଫୋଉ ସମସ୍ତେ ଆସିଲେ, ମୁଁ ତାଙ୍କ ସାଙ୍ଗେ ଆସିଲି ଆଉ କ'ଣ। ଏ ଭାଷଣ ଦେଲେ, ଦେଖିଲେ, ସେ ତାପରେ ଗଲେ ବାଲିଅନ୍ତା ଆଉ।
କି ଆପଣ ଏକା ଯାଇଥିଲେ ନା ଆଉ କିଏ କିଏ ଯାଇଥିଲେ?
ନାଇଁ ନାଇଁ, ବହୁତ ଲୋକ ଯାଇଥିଲେ। ଶଗଡ଼ ଗାଡ଼ି ଥିଲା ସେତେବେଳେ, ତ ଇଏ ନଥିଲା ନା।
ହଁ।
ଶଗଡ଼ ଗାଡ଼ିରେ ସବୁ ଯାଇଥିଲୁ ଆମେ ଆଉ।
ସେଇ ସମୟରେ ଶଗଡ଼ ଗାଡ଼ିରେ ଯାଇଥିଲେ। ତ ତାପରେ ମାନେ ସେଇ କୁହନ୍ତି ନା, ପିଲା ସମୟରେ ଯାହା ଭାଷଣ କି ଯାହା ଗୋଟେ ଦେଖି ଆସିଲେ ମନ ଭିତରେ ରହିଯାଏ।
ସେଇ ଦେଖିକି ଆଇଲୁ ତ ଆଉ।
ତାପରେ ଜୀବନ ପଥ କିଛି ବଦଳିଥିଲା ନା ସେଇ ଚିରାଚରିତ ଢଙ୍ଗରେ ଚାଲିଥିଲା ଆପଣଙ୍କର?
ବଦଳିବ କ'ଣ ହବ, ସେ ମହାତ୍ମା ଗାନ୍ଧୀ ସବୁ କହିଲେ ଅହିଂସା ପରମ ଧର୍ମ, ଆଉ ହିଂସା କେହି କାହାକୁ କରନା ଆଉ କହିଥିଲେ ଆଉ। ହଁ।
ଆଚ୍ଛା, ଇଏ ଆପଣ ମାନେ ଆପଣଙ୍କର କିଏ ବାପା ଦାଦା କିଏ ଯାଇଥିଲେ ଆପଣଙ୍କ ସହିତ?
ଆମ ନନା କକା ଯାଇଥିଲେ ସବୁ, ଆମର ବହୁତ ଲୋକ ଯାଇଥିଲେ, ଆମର ଭାଇ ଭଉଣୀ ଅନ୍ୟମାନେ କେତେ ଲୋକ ଯାଇଥିଲୁ ଆଉ।
ତେବେ ଆପଣ ଯେତେବେଳେ କହିଲେ ବାପାଙ୍କ ସହିତ ଯିବେ ବୋଲି, ବାପା ରାଜି ହେଇଥିଲେ ନେବା ପାଇଁ ଆପଣ?
ହଁ, ସମସ୍ତେ କେତେ ଲୋକ ଗଲେ, କହିଲେ ହଉ ଯିବୁ ଯିବୁ ଚାଲେ।
ଆପଣ ଭାଇ ଭଉଣୀ କେତେ ଜଣ?
ନାଇଁ।
ଆଉ ଭାଇଟିଏ ଭଉଣୀଟିଏ।
ଆପଣ ବଡ଼ ନା ସାନ?
ମୁଁ ସାନ, ଭାଇଟି ମୋର ବଡ଼।
ଭାଇ ବି କ'ଣ ସ୍ୱାଧୀନତା ସଂଗ୍ରାମ ପାଇଁ ଥିଲେ?
ହୁଁ, ସେତେବେଳେ ସେ ଥିଲେ, ଚାକିରି ବାକିରି କରିଥିଲେ ସେତେବେଳେ, ଚାକିରି କରିନଥିଲେ, ପିଲା ହେଇଥିଲେ। ସେ 2 ବର୍ଷ ମୋଠୁ ବଡ଼, ମୁଁ 2 ବର୍ଷ ସାନ ଆଉ।
ଆଚ୍ଛା, ଯେତେବେଳେ
ଆପଣଙ୍କ ମା କିନ୍ତୁ ଚାଲି ଯାଇଥିଲେ ବୋଧହୁଏ?
ହଁ, ମୋ ବୋଉ ଯାଇଥିଲା ଭାରି।
ପିଲାଟି ବେଳୁ, ମାନେ ଆପଣଙ୍କ ପିଲାବେଳଟି କୋଉଠି ବିତିଛି?
ବାପ ଘରେ।
କୋଉଠି, କୋଉ ଜାଗା?
ନା ନା, ମାନେ କୋଉ ଜାଗା, ଗାଁ ନା କ'ଣ?
ଏଇ ବାଳକାଟି ପାଖେ ସରକଣା ବାହାରିଥିବା।
ଆଚ୍ଛା, ତ ମା ଯେହେତୁ ନଥିଲେ, ତେଣୁ ରୋଷେଇବାସ ଦାୟିତ୍ୱ ବି ତ ପଡୁଥିବ ଆପଣଙ୍କୁ?
ହଁ, ସେମିତି ମିଶିକି ନନା ଥିଲେ, ନନାଙ୍କର ମୋର ଯାହା କରିକି ଖାଉ। ଭାଇ ସେତେବେଳେ ପାଠ ପଢ଼ୁଥିଲେ କଟକରେ, ମୁଁ ଯାହା ପଢ଼ୁଥିଲି। ଆଉ ମା ମରିଗଲୁ, ରହିଲି ଘରେ ଆଉ।
ଆଚ୍ଛା।
ଆଚ୍ଛା, ଯେତେବେଳେ ନିଜେ କହିଲେ ନନାଙ୍କୁ ଆପଣଙ୍କର କି ନାଇଁ ମୁଁ ସ୍ୱାଧୀନତା ସଂଗ୍ରାମରେ ମିଶିବି ବୋଲି, ସମସ୍ତେ ରାଜି ହେଇଥିଲେ ସେ ସମୟରେ?
ସଂଗ୍ରାମୀ ସେତେବେଳେ ମିଶିବ କ'ଣ, ସେତେବେଳେ ବ୍ରିଟିଶ ସରକାର ଥିଲେ। ବ୍ରିଟିଶ ସରକାର ସବୁ ଜବତ କରି ଇଏ କରି ରଖୁଥିଲେ। ଯେତେବେଳେ ଇଏ ହେଲା, ସେତେବେଳେ ସବୁ ଲୋକ ମକଦ୍ଦମୀ ଧ୍ୱଂସ ହଉ ଧ୍ୱଂସ, ମକଦ୍ଦମୀ ନଥିଲା କେତେବେଳେ? ନନା ଆମର ମକଦ୍ଦମୀ ଜମିଦାର ଥିଲେ। ମକଦ୍ଦମୀ ଧ୍ୱଂସ ହଉ ଧ୍ୱଂସ ହଉ ହେଲେ, ସେତେବେଳେ ସବୁ ବୁଲିକିରି ଇଏ କଲେ, ମକଦ୍ଦମୀ ଗଲା। ତାପରେ ସେଇଠୁ କଂଗ୍ରେସ ସରକାର ଆମର ଆଇଲେ, ସ୍ୱାଧୀନ ହେଲା ଆଉ।
ଆଚ୍ଛା, ଆପଣ 1933 ମସିହାରେ ଜନ୍ମ ନା? 1933 ମସିହାରେ ବୋଧେ ଜନ୍ମ?
କ'ଣ 32 33 କୋଉଦିନ ସେଇଦିନ ତାରି ଭିତରେ, ଆଉ ମୋର ଆଉ କ'ଣ।
ତେବେ ସ୍ୱାଧୀନତା ଯେବେ ପାଇଥିଲା ଭାରତ, ସେତେବେଳର ଅନୁଭୂତି କିଛି ମନେ ଅଛି ଆପଣଙ୍କର? କେମିତି ଆପଣ ଶୁଣିବାକୁ ପାଇଥିଲେ କି ଆମ ଭାରତ ସ୍ୱାଧୀନ ହେଲା ବୋଲି?
କେମିତି ପାଇଥିଲେ?
ସ୍ୱାଧୀନ ହେଲା ବୋଲି ଶୁଣିଲୁ ସମସ୍ତେ ତ, ସ୍ୱାଧୀନ ହେଲା ବୋଲି ସମସ୍ତେ କଂଗ୍ରେସରେ ମିଶି। ଆମ ସେ କକା ଥିଲେ ଜଣେ ପ୍ରାଣକୃଷ୍ଣ ସାମନ୍ତରାୟ, ସିଏ ବହୁତ ସେଥିରେ ଥିଲେ, ଆମ ନନା ବି ଥିଲେ ସବୁବେଳେ। ସ୍ୱାଧୀନ ଆମର ହେଲା ଆଉ ବୋଲି ଆସି ଗାଁ ଗାଁ ବୁଲି ସବୁ ଲୋକ କହିଲେ, ହେଲା ବ୍ରିଟିଶ ଗଲା, ସ୍ୱାଧୀନ ଆମର ହେଲା।
ସେତେବେଳେ ରେଡିଓ ଶୁଣୁଥିଲେ?
ହଁ, ରେଡ଼ିଓ କେଉଁଠି କେମିତି ଖଣ୍ଡେ ଖଣ୍ଡେ ଥିଲା, ସବୁଆଡ଼େ କ'ଣ ଥିଲା।
ଆଚ୍ଛା।
ସେତେବେଳର ଯେ ଯୋଉ ପରିସ୍ଥିତି ଥିଲା, ବର୍ତ୍ତମାନ ଯୋଉ ପରିସ୍ଥିତି କୁ ଆପଣ କେମିତି ଦେଖନ୍ତି? ସେଇ ସମୟର ନାରୀ ଯେତେବେଳେ ପାଦ ବାହାର କରୁନଥିଲେ, ଆପଣ ସେଇ ସମୟରେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ଆଜି ନାରୀମାନେ କେତେ ଆଗକୁ ବଢିଗଲେଣି, ଏସବୁ ଜିନିଷ ଦେଖୁଛନ୍ତି ଏବେ, ଆପଣ କ'ଣ କହିବେ ତା ବିଷୟରେ?
କ'ଣ କହିବି, ଯୁଗ ତ ହେଉଛି ଆଉ ଯୁଗକୁ ଯୁଗ ଏଇ ମତ ପରମାନନ୍ଦ ଏ ଜଗତ କେତେବେଳେ କ'ଣ ହେଉଛି କେତେବେଳେ କିଏ କହିପାରିବ? ହେ ସରକାରଙ୍କର ଦିଗ ବଦଳୁଛି କେତେବେଳେ, ମନୁଷ୍ୟଙ୍କର ଦିଗ ବଦଳୁଛି କେତେବେଳେ, କିଏ କହିବ ସେ କଥା।
ଆଚ୍ଛା, ଆପଣ ମୁଦି ଦେଇ ଦେଇଥିଲେ?
ଯେତେବେଳେ ଆମର ଚୀନ
ଭାରତ ଆଉ ଚୀନ ଯୁଦ୍ଧ ବେଳକୁ ନା?
ହଁ, ଯେତେବେଳେ ଆମର ସ୍ୱାଧୀନ ହେଲା ତାପରେ ପରେ ତ ଯୁଦ୍ଧ ହେଲା ନା। ଚୀନ ଭାରତର, ଭାରତ ପାଖେ ନଥିଲା କିଛି। ଆମ ସରକାର ସବୁ ବ୍ଲକକୁ ଆସିଲା ଯେ ତୁମେ କିଛି ଟଙ୍କା ପଇସା ବା ସୁନା ଦିଅ, ଆମର ଗୁଳିଗୋଳା କିଣା ହେବ। ସେଇଠୁ ଆମ ବ୍ଲକରୁ ସେଇଠୁ BDO, ACO ସମସ୍ତେ ଆସିକି ଆମକୁ ସବୁ କହିଲେ କ'ଣ କିଏ ତ ମିଟିଂ କରିକି ଆମେ ସେତେବେଳେ ଇଏ କରିଥିଲୁ ବସିକି ସବୁ ସ୍ତ୍ରୀ ଲୋକମାନେ ମହିଳା ସମିତି ଇଏ କରିକିରି ସମସ୍ତେ ସେ ଆସି କହିଲେ ଆମକୁ ଦିଅ ଏମିତି। ତେଣୁକିରି ଆମେ ସମସ୍ତେ ମିଶିକିରି ପ୍ରାୟ ଦେଇଥିଲୁ, ପ୍ରାୟ 20 ଗ୍ରାମ ଖଣ୍ଡେ ସୁନା ଦେଇଥିଲୁ, ଟଙ୍କା ପ୍ରାୟ 5000 ଦେଇଥିଲୁ।
ଆଚ୍ଛା, ତେବେ ସେତେବେଳେ ଅଳ୍ପ ବୟସରେ ଝିଅମାନଙ୍କର ବାହାଘର ବି ହେଇଯାଉଥିଲା। ଆପଣଙ୍କର କେତେ ବର୍ଷ ବୟସରେ ବାହାଘର ହେଇଥିଲା?
14-15 ବର୍ଷରେ।
ତେବେ ଶାଶୁଘରର ଦାୟିତ୍ୱ ବି ତ ଆପଣଙ୍କ ଉପରେ ପଡ଼ିଯାଇଥିଲା। ସେତେବେଳେ ଭାରତ ସ୍ୱାଧୀନ ହେଇଯାଇଥିଲା ଏବଂ ସେ ଦାୟିତ୍ୱ ପୁଣି ତାପରେ ସମାଜ ସେବା କରିବାର ଯୋଉ ମନ ବଳେଇଲେ ଆପଣ,
ମନ ବଳେଇଲେ।
କି ଶାଶୁଘରଠି।
ଶାଶୁଘର ସମସ୍ତେ ରାଜି ହେଇଥିଲେ?
ସେତିକି ସହଯୋଗ କରିଥିଲେ ସମସ୍ତେ?
ହଁ, ଏମିତି ଆମରି ଭଳିଆ କେତେ ସ୍ତ୍ରୀ ଲୋକ ସବୁ 5 ଜଣ ମିଶିକିରି ଇଏ କଲେ ଆଉ।
ଆଚ୍ଛା, ସେମାନଙ୍କୁ ସେ ସମୟରେ ବୁଝେ ମାନେ ସମାଜ ସେବା ହଉ କିମ୍ବା ଦେଶ ପାଇଁ କିଛି କରିବା ହଉ, ସେ ସମୟରେ ସେମାନଙ୍କୁ ବୁଝେଇବାଟା ଭାରି କଷ୍ଟ ହଉଥିବ, କାହିଁକିନା ଘର ଛାଡ଼ି ପରିବାର ଛାଡ଼ି ଆସି ସମାଜ ସେବା କରିବା, କେମିତି କ'ଣ ବୁଝଉଥିଲେ ସେମାନଙ୍କୁ?
ସେମାନେ କୁହାନ୍ତା ସମସ୍ତେ ଆମେ ଯାହା କରୁଛୁ ତମେ ସେୟା କର, ଆସ ଆମ ସାଙ୍ଗରେ। ସେ ବ୍ଲକକୁ ଯାଉ, ବ୍ଲକରୁ ସବୁ ଜିନିଷ ଆଣୁ, କ୍ଷୀର ଆଣିକିରି ଗୋଳିକିରି ପିଲାମାନଙ୍କୁ ଦେଉ। ଆଉ ସବୁ ଏଇ ଯେଉଁ ଖଣ୍ଡି ଗହମ ସବୁ ଥିଲା ତାକୁ ଆଣିକିରି ଖେଚାଡ଼ି କରିକି ତାକୁ ବି ଲୋକଙ୍କୁ ଦିଉ। ବହୁତ ଜିନିଷ ବ୍ଲକରୁ ଆଣିଥିଲୁ।
କାହାକୁ ଦଉଥିଲେ?
ଏଇ ପିଲାମାନଙ୍କୁ।
ମାନେ ସ୍କୁଲ ପିଲାମାନଙ୍କୁ?
ନା, ଗାଁରେ ସବୁ ପିଲାମାନଙ୍କୁ।
ଗାଁରେ ସବୁ ପିଲାଙ୍କୁ। ତାହେଲେ ଗାଁରେ ବହୁତ ବହୁତ ପିଲା ଆପଣଙ୍କୁ ଭଲ ପାଉଥିବେ ତାହେଲେ, କି ଆପଣ ଆଈ ମା ମାଉସୀ ଆମ ପାଇଁ ଖାଇବା ବନେଇକି ଆଣୁଛନ୍ତି ବୋଲି।
5-10 ଜଣ ସ୍ତ୍ରୀ ଲୋକ ଆମେ ଯାଇ କରିଥିଲୁ ଆଉ।
କେତେ ଜଣ ଥିଲେ ଆପଣ ସେତେବେଳେ ଆପଣଙ୍କ ସାଙ୍ଗସାଥି ମାନେ?
ଥିଲେ 10-20 ଜଣ ଆମେ ଥିଲୁ, ମିଶିକିରି କରିଥିଲୁ। ମହିଳା ସମିତି କରିଥିଲୁ, ପଢ଼ ଶିକ୍ଷା କେନ୍ଦ୍ର କରିଥିଲୁ, ଲୋକଙ୍କୁ ପାଠ ପଢ଼ାଉଥିଲୁ, ନିଅକ୍ଷର ସବୁ ଥିଲା, ନାଁ ଦସ୍ତଖତ ଶିଖିବା ପାଇଁ।
ଆଜ୍ଞା।
ଦସ୍ତଖତ କରିବା ଖାଲି ଶିଖଉଥିଲେ?
ନାଁ ଦସ୍ତଖତ, ଭାଗତ ବୋଲିବା ଶିଖଉଥିଲୁ ଆଉ।
ଝିଅମାନଙ୍କୁ ବି ଶିଖଉଥିଲେ ଆପଣ?
ଝିଅମାନେ ତ ସ୍କୁଲରେ ପଢ଼ୁଥିଲେ, ସ୍ତ୍ରୀ ଲୋକମାନେ।
ଆଚ୍ଛା, ତେବେ ଆଇମା, ଆପଣ ଚରଖା ଚଲାଉଥିଲେ, ସୂତା କାଟୁଥିଲେ ସେଇ ସମୟରେ?
ଏଇଠି ହେଇଥିଲା ପା, କେଦାରଗୌରୀ ଉପରେ ସେ ସ୍କୁଲ।
ମାନେ ନିଜ ଶାଢୀ ନିଜେ ତିଆରି କରୁଥିଲେ?
ନିଜ ଶାଢୀ ନିଜେ ତାହେଲେ ତିଆରି କରୁଥିଲେ?
କୋଉଠି ତିଆରି ଆମେ କରିଛୁ, ସେଇଠି ତ ଆମ ଭାଉଜ ଚାକିରି କରିଥିଲା, ଆମେ ଆସିକି ଦେଖୁ ସେ ସୂତା କଟା হয় ଇଏରେ ସେଇ ମେସିନ୍ ସବୁ ବସିଥାଏ।
ଚରଖା ଚଲାଉଥିଲେ ତାହେଲେ?
ହଁ, ଚରଖା ଚଲାଉଥିଲେ।
ଆପଣଙ୍କ ସହିତ ଆଉ କିଛି ନାରୀମାନେ ବି ଥିଲେ? ମାନେ କାହାକୁ ଡାକୁଥିଲେ ନାଇଁ ଆସ ସୂତା କାଟିବା କ'ଣ?
ହଁ। ହଁ।
କୁଟି ଖାଅ କାଟି ପିନ୍ଧ
କାଟି ପିନ୍ଧ।
ମହାତ୍ମା ଗାନ୍ଧୀ କହିଥିଲେ। ଆଉ
କେବେ ଯେହେତୁ ଏତେ ସବୁ କାମ ତାଙ୍କ ତତ୍ତ୍ୱାବଧାନରେ ହଉଥିଲା, ସେ ସମୟରେ କିଛି ଅନୁଭୂତି ଆମ ସହିତ ବାଣ୍ଟନ୍ତୁ ଟିକେ।
ବାଣ୍ଟନ୍ତୁ।
ମାନେ ଏଇ ସ୍ୱାଧୀନତା ସଂଗ୍ରାମୀ ବେଳେ କ'ଣ କ'ଣ ସବୁ କରିଥିଲେ, କିଛି ଅସୁବିଧା ହେଇଥିଲା କି ଆପଣଙ୍କୁ ଗାଳି ଶୁଣିବାକୁ ପଡ଼ିଥିଲା?
ଗଲେ ଘରୁ ପରିବାର ଘର ଆମର, ଆମ ଶାଶୁଘର ଭାରି ସମ୍ଭ୍ରାନ୍ତ ପରିବାର। ଆମ ଦେଢ଼ଶୁର ଥିଲେ ବଡ଼ ମାମଲତକାର ଲୋକ, ବୁଝିଲେ। ଘରୁ ଯିବା ବଡ଼ କଷ୍ଟ, ତାଙ୍କୁ କହିଁ ବୋଲିକି ବହୁତ କଷ୍ଟରେ ଖସିକି ପଳେଇ ଯାଉ।
ଆଚ୍ଛା,
ଯାଇ ବ୍ଲକକୁ ଯାଇ ଏମିତି ସବୁଆଡ଼େ ଯାଇ ସବୁ କଥା ଯାହା ବ୍ଲକ ବାଲା ଦିଅନ୍ତି ତାକୁ ଆଣିକିରି ଗାଁରେ ସବୁ ଇଏ କରୁ, ଗାଁରେ କେତେ କାମ କରୁ। ଆଉ
କେବେ କିଛି ଅସୁବିଧା ହେଇନି?
ସୁଧାକୁ ସହଯୋଗ କରିବାକୁ ଲୋକ ଥାଆନ୍ତି।
ଆଚ୍ଛା, ତେଣୁ ସେଇ ସୁବିଧାଟା ଆପଣଙ୍କୁ ମିଳୁଥିଲା।
ପରେ ଆପଣଙ୍କ ଶାଶୁଘର ଲୋକ ଆପଣଙ୍କ ସହିତ ଯୋଗ ଦେଇଥିଲେ? ପରେ ଯେତେବେଳେ ବୁଝିପାରିଲେ ତା ମହତ୍ଵ, ଯୋଗ ଦେଇଥିଲେ?
ହୁଁ, ଯୋଗ ଦେଇଥିଲେ।
ନ୍ୟୁଜ୍ ସେଭେନର ଗୋଟେ ଇନିସିଏଟିଭ୍ ଥିଲା କି ସାରା ଓଡ଼ିଶାର ସ୍କୁଲମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ, ସେମାନେ ମଧ୍ୟ ନୃତ୍ୟରେ ଏବଂ ସଙ୍ଗୀତରେ ବୈଷ୍ଣବ ଜନତ ସଙ୍ଗୀତକୁ ପରିବେଷଣ କରନ୍ତୁ ଏବଂ ଆମକୁ ଦିଅନ୍ତୁ, ଆମେ ଟେଲିଭିଜନରେ ତାକୁ ଟେଲିକାଷ୍ଟ କରିବୁ। ଏବଂ ଯାହା ଆଜି ମଧ୍ୟ ଆରମ୍ଭ ହୋଇସାରିଛି। ସବୁ ସ୍କୁଲମାନଙ୍କରୁ ଆମ ପାଖରେ ବହୁତ ସାରା ଏଣ୍ଟ୍ରିଜ୍ ଆସିଛି ଏବଂ ବହୁତ ସାରା ଉତ୍ତମ ପ୍ରୟାସ ଆପଣମାନେ କରିଛନ୍ତି ଏବଂ ଆପଣଙ୍କ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି ସେମାନଙ୍କର ଆମେ ଟେଲିକାଷ୍ଟ ମଧ୍ୟ ଆରମ୍ଭ କରିସାରିଲୁଣୁ ଆଜି ଦିନଠାରୁ। ସୋ ନିଶ୍ଚିତ ଦେଖିବେ ନ୍ୟୁଜ୍ ସେଭେନରେ। ତେବେ ଆମେ ଉତ୍ତମା ସାହୁ ମ୍ୟାଡ଼ାମଙ୍କ ସହିତ କଥା ହେଉଛନ୍ତି। ମ୍ୟାଡ଼ାମ, କଥା ହେଉଥିଲେ ଆମେ ଚରଖା ଚଲାଇବା କଥା। ଯେତେବେଳେ ଗାନ୍ଧିଜୀ ଚାଲିଗଲେ, ବହୁତ ଦୁଃଖଦ ଘଟଣା ଘଟିଥିଲା ସାରା ବିଶ୍ୱ ପାଇଁ।
ସେ
ମନେ ଥିବ ଆପଣଙ୍କର ସେତେବେଳର କଥା?
ଆପଣ
ସେତେବେଳେ ତ ଗାନ୍ଧିଜୀ ଯେଉଁଦିନ ଗଲେ, ଏଇଟା ସେତେବେଳେ ତ ଏତେ ରେଡ଼ିଓ ଫେଡ଼ିଓ ସବୁ ନଥିଲା।
ଆଜ୍ଞା
ସେ ଆମର ଜଣେ ସେଇ ସ୍ୱାଧୀନତା ଇଏ ଭିତର ଲୋକ ଆସିଥିଲେ ଭୁବନେଶ୍ୱର, ଗୋଟେ କାଗଜ ନେଇକି ଗଲେ, ସମାଜ କାଗଜ ନେଇକି, ସେଇଥିରେ ଲେଖା ହେଇଥିଲା ଗାନ୍ଧିଜୀଙ୍କର ଏମିତିକା ହେଇଗଲା।
ଆଜ୍ଞା।
ଆଉ ସମସ୍ତେ ତ ଶୁଣିକି କାନ୍ଦିଲେ, ଖାଲି ସମସ୍ତେ ଏକା ସ୍ୱରରେ କାନ୍ଦିଲେ। ଆଉ
ଆପଣ ବି କାନ୍ଦିଥିଲେ?
କାନ୍ଦିବନି? ଗୋଟାଏ ଲୋକ ଆମକୁ ଏତେ ଆଗେଇକିରି ସେ ସାଙ୍ଗେ ସାଙ୍ଗେ ପଳେଇଲେ, କାନ୍ଦିବନି?
ସେ ସମୟରେ ଆପଣ ଗୀତ ମଧ୍ୟ ଗାଇଥିଲେ ସମସ୍ତଙ୍କୁ ଆଶ୍ୱାସନା ଦେବା ପାଇଁ,
ମନେ ଅଛି ସେ ଗୀତ?
ମନେ ଅଛି ସେ ଗୀତ?
ସିଏ ତ ଗାନ୍ଧିଜୀ ଗଲା ପରେ ତ ଆମେ ସମସ୍ତେ ଭାରି ବ୍ୟସ୍ତ ହେଇ, ଧନ୍ୟ ହେ ଗାନ୍ଧିଜୀ କାହିଁ ଗଲ ଆଜି ଅନ୍ଧାରେ ଆଲୋକ ଜାଳି, ବସିଥିଲ କିଆଁ ପତ୍ର କୁଡ଼ିଆରେ ଗୀତ ପୋଥି ସଦା ଭାଳି, କରିଥିଲ ପଣ କରିବ ସମାନ ହିନ୍ଦୁ ମୁସଲମାନ ଜୈନ ଖ୍ରୀଷ୍ଟାନ, ସବୁ ଆଶା ସବୁ ଲିଭେଇ ନେଇନ ଗଲ ଇହଧାମେ ଚାଲି। ଏମିତି କେତେ ଗୀତ ଗାଉଥିଲେ ସବୁ ଲୋକମାନେ। ଏମିତି ଆମରି ଭଳିଆ ଲୋକ କେତେ ଅଛନ୍ତି ଆମ ଇଏରେ। ଆଉ
ଆପଣଙ୍କୁ କେବେ ମୌକା ମିଳିଛି କି ଆପଣ କେବେ ଚିଠି ଲେଖିଛନ୍ତି ଗାନ୍ଧିଜୀଙ୍କ ପାଖକୁ କି ଆପଣ ବି ଏଇଠି ଏମିତି କିଛି କରୁଛନ୍ତି ବୋଲି? କେବେ ତାଙ୍କ ପାଖକୁ କେବେ ଚିଠି ଲେଖିଛନ୍ତି?
ନା ନା, ଗାନ୍ଧିଜୀ ତ ଖାଲି ଦେଖିବାକୁ ଆସିଥିଲୁ ଆମେ। ଆଉ ହଁ,
କେବଳ ଭେଟିଛନ୍ତି?
କେବଳ ତାଙ୍କ ଭାଷଣରେ ହିଁ ଆପଣ ଅନୁପ୍ରାଣିତ?
ଆମେ ଶୁଣିଲୁ, ସେ ଯାହା କହିଲେ ଲୋକଙ୍କୁ, ନହେଲେ ଆମେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇନି, ମିଛରେ କାହିଁ କହିବି।
ଆଜ୍ଞା। ବିମଲ ଅଛନ୍ତି କେନ୍ଦ୍ରାପଡ଼ାରୁ। Good morning.
Good morning.
Very good morning.
ଆଜ୍ଞା
ଆଜ୍ଞା, କ'ଣ ପ୍ରଶ୍ନ?
ଆଇମାକୁ ମୋର ନମସ୍କାର।
ଆଜ୍ଞା,
ଆପଣଙ୍କୁ ନମସ୍କାର ଜଣାଉଛନ୍ତି, ନମସ୍କାର ଜଣାନ୍ତୁ।
ଆଇମାକୁ ମୋର ନମସ୍କାର।
ଆପଣଙ୍କୁ ନମସ୍କାର କରୁଛନ୍ତି।
ଆଚ୍ଛା, ନମସ୍କାର। ଆଚ୍ଛା।
ଆଇମାକୁ ମୋର ପ୍ରଶ୍ନ ଅଛି କି ସ୍ୱାଧୀନତା ସଂଗ୍ରାମୀରେ ଯେତେବେଳେ ସେ ଯୋଗ ଦେଲେ, ଲୋକମାନଙ୍କର ସେତେବେଳେ ଅବଗତ ତାଙ୍କର ଇଣ୍ଟରେଷ୍ଟ କେମିତି ଥିଲା ବା ଆଗ୍ରହ କେମିତି ଥିଲା?
ହଁ, ଆଗ୍ରହ ଥିଲା ବ୍ରିଟିଶ କେମିତି ଯାଉ, ଆମେ କେମିତି ଆମର ସ୍ୱାଧୀନ ହେବା, ଆଉ କ'ଣ ଥିଲା ଲୋକଙ୍କର।
ଓକେ, ଆମେ ଯେମିତି ସିନେମାରେ ଦେଖିଛୁ, ସିରିଏଲରେ ଦେଖିଛୁ, ବ୍ରିଟିଶ ମାନେ ବହୁତ ଅତ୍ୟାଚାର କରୁଥିଲେ।
କରୁଥିଲେ।
ଆପଣ ତ ଅଙ୍ଗେ ନିଭେଇଛନ୍ତି, କ'ଣ ସବୁ ଅତ୍ୟାଚାର କରୁଥିଲେ ଆପଣଙ୍କ ଅଞ୍ଚଳରେ?
ସେମିତି ସେ ସମୟର କିଛି ଅନୁଭୂତି ଭାରି ହୃଦୟକୁ ଛୁଇଁଥିବ, ଭାରି ହୃଦୟ ବିଦାରକ ଦୃଶ୍ୟ ଥିବ, କେବେ ଭୁଲି ପାରିବେନି ଆପଣ।
ନାଇଁ, ସେ କରୁଥିଲେ, ସେ ଯାହା ମାନେ ସେ କରୁଥିଲେ, ଗୋଟେ କ'ଣ ଭୁଲ ହେଲା, ଲୋକଙ୍କୁ ନେଇକି ଜେଲରେ ଦେଇ ଫାଶୀ ଦେଇଦେବା, ଅମକ କରିଦେବା, ସମକ କରିଦେବା, ଏମିତି ରାଜନୀତି କରୁଥିଲେ ତାଙ୍କ ଇଏରେ। ଆଉ
ଓହୋ,
ମହିଳାମାନଙ୍କ ପ୍ରତି ବି ବହୁତ ଅସଦାଚରଣ କରୁଥିଲେ ସେ ସମୟରେ, ମହିଳାମାନେ ବି ବହୁତ କଷ୍ଟରେ ରହୁଥିଲେ। ସେ ସମୟ ନେଇକି କେବେ କୌଣସି ଆଲୋଚନା କରିବା, ଆତ୍ମନିର୍ଭରଶୀଳ ହେବା, ଆପଣ ଚାହୁଁଥିଲେ କି ନାରୀମାନେ ଆତ୍ମନିର୍ଭରଶୀଳ ହୁଅନ୍ତୁ, ତ ସେ ନେଇ କ'ଣ କ'ଣ ସବୁ ଆଉ କିଛି ନେଇଥିଲେ, ଚେଷ୍ଟା କରିଥିଲେ?
ପଦକ୍ଷେପ କ'ଣ ନେଇଥିଲେ ସବୁ?
ଆମର ତ ସ୍ୱାଧୀନ ହେଲୁ, ଯାହା ଆମେ କଲୁ ନା ଆଉ ତା ଭିତରେ ବ୍ରିଟିଶ ଅମଳରେ ଆଉ କ'ଣ କରୁଥିଲୁ? କିଛି କରିନୁ, ମିଛରେ କାହିଁ କହିବି।
ବ୍ରିଟିଶ ଅମଳରେ ଆଉ କିଛି କରିବାର ସୁଯୋଗ ମିଳିନଥିଲା।
କିଛି ସୁଯୋଗ ମିଳିନି।
ସ୍ୱାଧୀନ ହେଇସାରିଲା ପରେ
ସ୍ୱାଧୀନ ହେଇସାରିଲା ପରେ ଆମେ ଏଇ ପିଲାମାନଙ୍କୁ କେମିତି ପାଠ ପଢ଼େଇବା, ସ୍ତ୍ରୀ ଲୋକ ଯେଉଁମାନେ ମୂର୍ଖ ସ୍ତ୍ରୀ ଲୋକ ତାଙ୍କୁ କେମିତି ପାଠ ପଢ଼େଇବା।
ସେ ତ ଦସ୍ତଖତ କରିବା ଶିଖେଇଲେ, ତାପରେ ସେ ମହିଳାମାନଙ୍କୁ ନେଇକି କୌଣସି ସ୍ୱୟଂ ସହାୟକ ଗୋଷ୍ଠୀ କରିବା, ସେମାନେ କେମିତି ଆତ୍ମନିର୍ଭରଶୀଳ ହେବେ।
ଶିଖେଇଲେ। ହଁ, ଗୋଷ୍ଠୀ ମହିଳା ସମିତି କରି ସବୁ ଏମିତି କରୁଥିଲୁ। ଗାଁରେ ବ୍ଲକରୁ ସବୁ ଜିନିଷ ଆଣି ଗାଁରେ ପିଲାମାନଙ୍କୁ ସବୁ ଦେଉଥିଲୁ ଇଏ କରି ଖାଇବାକୁ ପିଇବାକୁ।
ଗାନ୍ଧିଜୀ ଆଉ ଗୋଟେ କଥାକୁ ମଧ୍ୟ ବହୁତ ଧ୍ୟାନ ଦଉଥିଲେ, ସଫେଇ କାର୍ଯ୍ୟକ୍ରମକୁ, ନିଜ ନିଜ ଆଖପାଖ ଅଞ୍ଚଳକୁ ସଫା ରଖିବା କଥା
ହଁ, ସଫା ସଫା ରଖିବା।
ସ୍ୱଚ୍ଛ ଅଭିଯାନ।
ଯେତେବେଳେ କହୁଥିଲେ, ସୋ ସେ କଥା ଆପଣମାନେ ମଧ୍ୟ ସେତେବେଳେ କରୁଥିଲେ ଆପଣଙ୍କ ଗ୍ରାମାଞ୍ଚଳରେ? ଆଚ୍ଛା।
ଆମର ମହିଳା ସମିତିରୁ 10 ଜଣ ବାହାରିବେ, ଏଇ ରାସ୍ତା ସଫା କରିବା, ଏ ଓଳେଇ ପୋଳେଇ ଅମକ କରି ତାକୁ ସବୁ ବାହାର କରି ନେଇ ଫୋପାଡ଼ିବା, ଇଏ କରିବା, ଏମିତି
ଆଚ୍ଛା। ଆହା।
ଆଚ୍ଛା, ମାନେ ଏପଟେ ଘର କାମ କରୁଥିଲେ, ସେପଟେ ବାହାର।
କରୁଥିଲେ। ହଁ, ଘର କାମ ତ କରାଯିବ, ଆଉ ଘରେ ଆଉ କିଏ ରୋଷେଇ କରିବ? ରୋଷେଇ କରିବ, ଖାଇବାକୁ ଦେବ, ବାସନ ମାଜିବ, ଘର ଦ୍ୱାର କାମ କରିବାକୁ ହେବ। ଆମ ପରିବାର ପୁଣି ବଡ଼ ପରିବାର ଗୋଟେ ଥିଲେ,
କେତେ ପରିବାର ଥିଲେ?
କେତେ ଜଣ ଥିଲେ?
30 ଖଣ୍ଡେ ଲୋକ ଥିଲେ।
30?
30? ଆରେ ବାପରେ!
ମାନେ 30 ମାନେ କିଏ କିଏ ମାନେ ରହୁଥିଲେ?
ଆପଣଙ୍କର ପୁଅ ଝିଅ କେତୋଟି?
ଆମର ଆମେ 5 ଭାଇ, 5 ଯା, ଶାଶୁ, ଖୁଡ଼ି ଶାଶୁ, ନଣନ୍ଦ, ଝିଆରୀ, ପୁତୁରା, ଚାକର, ମାଷ୍ଟର, ପିଲାଙ୍କୁ ପାଠ ପଢ଼େଇବାକୁ,
ଆଚ୍ଛା ଆଚ୍ଛା
ଆଚ୍ଛା।
ବର୍ଜ ଥିଲା, ପାନ ବର୍ଜ, ସେ ଲୋକ କାମ କରୁଥିଲେ।
ଆଚ୍ଛା, ସେ ସମସ୍ତେ ଗୋଟେ ଜାଗାରେ ରହୁଥିଲେ? ଆଚ୍ଛା ଆଚ୍ଛା, ଆପଣ କେତେ ନମ୍ବର ବୋହୂ ଥିଲେ?
ଆଚ୍ଛା, ଆଉ ଜଣେ ଅଛନ୍ତି।
ମୁଁ ଯାଇ ସଭା ସାନ ପା।
ସଭା ସାନ।
ହଁ।
ଗେହ୍ଲେଇ ବୋହୂ ଥିବେ ତ ଆପଣ?
ହଁ, ଗେହ୍ଲେଇ ସବୁ କାମ କରଉଥିଲା, ଗେହ୍ଲେଇ କରୁଛନ୍ତି।
ଆଚ୍ଛା, ଆଉ ଜଣେ ଅଛନ୍ତି ଟେଲିଫୋନରେ, ଶିବବ୍ରତ ଭାଇ, ନମସ୍କାର।
ଆଉ ଜଣେ କଲର ଅଛନ୍ତି, ଶିବବ୍ରତ।
ହଁ, ନମସ୍କାର ଆଜ୍ଞା, ମାଙ୍କୁ ନମସ୍କାର।
ଆଜ୍ଞା, କୋଉଠୁ କହୁଥିଲେ?
ମୁଁ ବାଳଘାଟରୁ କହୁଛି।
ଆଜ୍ଞା, କୁହନ୍ତୁ, ପଚାରନ୍ତୁ।
ଆଜ୍ଞା,
ଆଜ୍ଞା, ମାଙ୍କୁ ନମସ୍କାର।
ଆଚ୍ଛା।
ହ୍ୟାଲୋ।
ହଁ, ସେ ନମସ୍କାର ଦେଲେ, ପ୍ରତି ନମସ୍କାର ଦେଇଛନ୍ତି।
ହଁ ହଁ, ସେ ଶୁଣୁଛନ୍ତି, ନମସ୍କାର ଦେଲେ।
ଆଜ୍ଞା, ମାଙ୍କୁ ପଚାରୁଛି କଣ, ସେ ସମୟରେ ଆମର ଯୋଉ ଇଂରେଜ ମାନେ ଯେତେବେଳେ ସ୍ୱାଧୀନତା ସଂଗ୍ରାମୀ ତାଙ୍କୁ କିଛି ରେଷ୍ଟ୍ରିକ୍ସନ ବା ବିରୋଧ କରୁଥିଲେ କି, ଆଉ ସେ ଜେଲ କିଛି ଯାଇଥିଲେ ଥାନାକୁ କି କଣ ଏମିତି?
ଆଜ୍ଞା। ଆଚ୍ଛା, ଓକେ।
ଆଚ୍ଛା,
ସେ ପଚାରିବା ପାଇଁ ଚାହୁଁଛନ୍ତି, ଆପଣ କେବେ ଜେଲ୍ ଯାଇଛନ୍ତି?
ମାନେ ସେ
ନା ନା।
କେବେ ଜେଲ୍ ଯିବାକୁ ପଡ଼ିନାହିଁ?
ଆପଣ
ଆପଣଙ୍କ ପୂର୍ବପୁରୁଷ ମାନେ ଆପଣଙ୍କ ବାପା, ଦାଦା ଏମାନଙ୍କ ଭିତରୁ କେହି
ନା ନା, ଜେଲ୍ ଫେଲ୍ କେହି ଯାଇନାହାନ୍ତି।
ବା ଆପଣଙ୍କ ସାଙ୍ଗସାଥି କେହି ଜେଲ୍ ଯିବାର ଶୁଣିଛନ୍ତି?
ଜେଲ୍ ଯାଇନାହାନ୍ତି।
ଯୋଉମାନେ ଏକାଠି ଯାହାଙ୍କ ସହିତ ସ୍ୱାଧୀନତା ସଂଗ୍ରାମୀରେ ଆପଣ ଥିଲେ,
ନାଇଁ ନାଇଁ, ଜେଲ୍ କାହିଁ ଯିବେ? କିଛି ତ ଖରାପ କାମ କରନ୍ତିନି, ଜେଲ୍ କାହିଁ ଯିବେ?
କିନ୍ତୁ ବ୍ରିଟିଶର୍ସ ମାନେ ସେ ସମୟରେ କହୁଥିଲେ ନା କି ଆପଣ
ବ୍ରିଟିଶ ତ ଗଲେ ଛାଡ଼ିକିରି, ଆଉ ବ୍ରିଟିଶ ଅମଳରେ ଆଉ ଯିଏ ଜେଲ୍ ଯିବେ ଇଏ କରୁଥିଲେ ସେମାନେ ଯାଉଥିଲେ। ଆଉ ଆମର ତ ସମ୍ଭ୍ରାନ୍ତ ପରିବାର, ବଡ଼ ପରିବାର। ଆମ ଦେଢ଼ଶୁର ମହାନ ମାମଲତକାର ଥିଲେ। ଏଇଟା ଆମ ବାପ ଘରେ ବି ଆମ ନନା ବି ସେମିତିକା ବହୁତ ଇଏ ଥିଲେ। ଆମ ପରିବାରରେ କିଛି ପ୍ରଭାବ ପଡ଼ିନି।
ଆଚ୍ଛା,
ଜଣେ ଫୋନରେ ଅଛନ୍ତି।
ଆର୍ତ୍ତବନ୍ଧୁ ମହୋଦୟ ଅଛନ୍ତି। Good morning.
ଆଜ୍ଞା ନମସ୍କାର।
ଆଜ୍ଞା, ଚୌଦ୍ୱାରରୁ କହୁଥିଲେ?
ନମସ୍କାର।
ଆଜ୍ଞା, ଚୌଦ୍ୱାର।
ଆଜ୍ଞା, ପଚାରନ୍ତୁ।
ଆଜ୍ଞା, କଣ ପ୍ରଶ୍ନ?
ଆଜ୍ଞା, ପ୍ରଥମେ ତ ଆପଣଙ୍କୁ ମୁଁ ଧନ୍ୟବାଦ ଦେବି, କେପି ମ୍ୟାଡ଼ାମକୁ ଆଉ ଆପଣଙ୍କୁ। ଆଜ୍ଞା,
KP madam.
KP madam.
KP sir ଆଉ ଆପଣ ଗୁରୁଜୀ ମ୍ୟାଡ଼ାମ। ଆଜ୍ଞା।
ଆଜ୍ଞା
ଆଜ୍ଞା।
ଆଜ୍ଞା ନମସ୍କାର। ତାପରେ ବିଶେଷ ଧନ୍ୟବାଦ ଦେବି ନ୍ୟୁଜ୍ ସେଭେନକୁ, ଆଜି ଗାନ୍ଧୀ ଜୟନ୍ତୀରେ ଏଭଳି ବ୍ୟକ୍ତିତ୍ୱକୁ ଆଣିକି ସିଟ୍ ବସେଇଥିବାରୁ ମୁଁ ପ୍ରଥମେ ନ୍ୟୁଜ୍ ସେଭେନକୁ ଧନ୍ୟବାଦ ଦେବି।
ଆଜ୍ଞା,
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 ଧନ୍ୟବାଦ ସାର୍।
ଧନ୍ୟବାଦ। ତାଙ୍କ ଆଈ ମାଙ୍କୁ କଣ ପଚାରିବେ?
ଆଉ କିଛି ପଚାରିବାର ନାହିଁ, ମୁଁ ଖାଲି ଏତିକି ଜାଣିବା ଦରକାର ତାଙ୍କ ସାଙ୍ଗରେ ଆଉ କିଏ କିଏ ସବୁ ଗାନ୍ଧୀ ଜୟନ୍ତୀ ସାଙ୍ଗରେ ଥିଲେ।
ଆଜ୍ଞା, ଓକେ।
ଆଚ୍ଛା ଆଚ୍ଛା, ପଚାରିବୁ ନିଶ୍ଚୟ।
ଆପଣ କେବଳ ଗାନ୍ଧିଜୀକୁ ଭେଟିଥିଲେ ନା ଆଉ କେଉଁ ସ୍ୱାଧୀନତା ସଂଗ୍ରାମୀକୁ ମଧ୍ୟ ଭେଟିଛନ୍ତି? ଆଉ କିଏ ସ୍ୱାଧୀନତା
ଭେଟିଛନ୍ତି କି ଆପଣଙ୍କ ସହିତ ଆଉ କୌଣସି ମହିଳା ସ୍ୱାଧୀନତା ସଂଗ୍ରାମୀ ଯେମିତି ରମା ଦେବୀ ସେମାନେ ସବୁ ଥିଲେ,
ହୁଁ, ଥିଲେ।
କାହାକୁ ଭେଟିଛନ୍ତି ଆପଣ?
କାହାକୁ ସେମାନେ ଭେଟିଛନ୍ତି, ତାଙ୍କ ସହିତ କାମ କରୁଛନ୍ତି?
ସୁଧାଂଶୁ ମାଳିନୀ ରାୟ ଥିଲେ, ଯେଉଁ MLA ଥିଲେ।
ଆଜ୍ଞା। ଆଚ୍ଛା।
ଆଚ୍ଛା,
ଆଉ ସେ ତାଙ୍କ ସାଙ୍ଗେ ଆମର ଇଏ ଥିଲା। ତାପରେ ନନ୍ଦିନୀ ଶତପଥୀ ଥିଲେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଥିଲେ।
ନନ୍ଦିନୀ ଶତପଥୀ। ଆପଣ କ୍ଲାସମେଟ୍ ଥିଲେ ସେ?
ହଁ, ସିଏ ଆମରି ଆମ ଘର ପାଖ ଲୋକ ବି ସେ।
ଆଚ୍ଛା,
ଆଚ୍ଛା।
ବିଶ୍ୱନାଥପୁର କାଳନ୍ଦୀ ପାଣିଗ୍ରାହୀ ଝିଅ ସେ।
ହଁ ହଁ।
ଆପଣଙ୍କର କେବେ ଇଚ୍ଛା ହେଇନି ମୁଁ ବି ରାଜନୀତିରେ ଯିବି ବୋଲି?
ଆଁ।
ଆପଣଙ୍କର କେବେ ଇଚ୍ଛା ହେଇନି ରାଜନୀତିରେ ଯିବା ପାଇଁ, ସକ୍ରିୟ ରାଜନୀତିରେ?
ସକ୍ରିୟ ରାଜନୀତିରେ ଯିବାକୁ?
ଯେହେତୁ ନନ୍ଦିନୀ ଶତପଥୀ ବି ପ୍ରଥମ।
ରାଜନୀତିରେ ଆଉ କ'ଣ, ଆମର ତ ଏଡ଼େ ବଡ଼ ପରିବାର, ଘର ସମ୍ଭାଳୁ ସମ୍ଭାଳୁ ଆମକୁ ନାକେଦମ, ରାଜନୀତି କରିବୁ କେତେବେଳେ? ଆଉ ସମ୍ଭ୍ରାନ୍ତ ପରିବାର, ଏତେ ଲୋକ, ତାଙ୍କୁ ଚଳେଇବା ଯାଏ ନାକେଦମ, ଆଉ ରାଜନୀତି କରିବୁ କେତେବେଳେ ଆଉ?
ଆଜ୍ଞା। କେଦାର ଅଛନ୍ତି କେନ୍ଦୁଝରରୁ। Good morning.
ଆଜ୍ଞା ସାର୍ ନମସ୍କାର।
ଆଜ୍ଞା, ନମସ୍କାର।
ନମସ୍କାର।
କଣ ପ୍ରଶ୍ନ?
ମାଙ୍କୁ ମୋର ଟିକେ ନମସ୍କାର।
ଆଜ୍ଞା, ସେ କରିଛନ୍ତି?
ସାର୍, ମୋର ଗୋଟେ କୋଶ୍ଚିନ୍ ଥିଲା।
ହଁ, ପଚାରନ୍ତୁ।
ପଚାର।
ଯେତେବେଳେ ମହାତ୍ମା ଗାନ୍ଧୀ ମାନେ କାରାଗାରରେ ରହୁଥିଲେ, ମାନେ ଏମାନେ କିପରି ଫିଲ୍ କରୁଥିଲେ?
ଆଚ୍ଛା, ଯେତେବେଳେ ଗାନ୍ଧିଜୀକୁ ଜେଲ୍ ହଉଥିଲା ବୋଲି ଆପଣମାନେ ଶୁଣୁଥିଲେ ଖବରକାଗଜ ମାଧ୍ୟମରେ ହଉ ବା
ଆଚ୍ଛା, କିଏ ଖବର ଦଉଥିଲା ସେଇ ସମୟରେ?
ଯଦି ଖବର ଦଉଥିଲା, ସେତେବେଳେ ଆପଣଙ୍କୁ କଷ୍ଟ ହଉଥିଲା?
ମହାତ୍ମା ଗାନ୍ଧୀକି ଯେତେବେଳେ ସେ ଜେଲ୍ ନେଉଥିଲେ, ସେ କେତେଥର ଜେଲ୍ ଯାଇଛନ୍ତି।
ଆଜ୍ଞା।
ଆମେ ଶୁଣିଛୁ, ଆମେ ଶୁଣିଲୁ ସେତେବେଳେ ପିଲା ପିଲା ହେଇଥିଲୁ ତ, ସେତେବେଳେ ସବୁ ଶୁଣିଲୁ।
ଏ ଖବର ଶୁଣିଲେ ଆପଣମାନଙ୍କୁ?
ମନୋବଳ ସେତେବେଳେ ଭାଙ୍ଗି ଯାଏନି, ଆରେ ଯଦି ବାପୁଜୀ ଜେଲ ପଳେଇଲେ ତାହେଲେ କିଏ ସ୍ୱାଧୀନତା ଆଣିବ, ଆମେ ହାରିଯିବା କି ବ୍ରିଟିଶ ମାନଙ୍କ ଆଗରେ, ଏମିତି କେତେବେଳେ ଆଲୋଚନା ହୁଏ?
ହଁ, ସବୁ କଥାବାର୍ତ୍ତା ହୁଅନ୍ତି ସମସ୍ତେ, ଆମେ ଶୁଣୁ ଆଉ।
ଆଚ୍ଛା, ତେବେ ଆପଣ ଥରେ ଆପଣ ଖଜଣା ଦେବାକୁ ଯାଉଥିଲେ ଥରେ, ସେତେବେଳେ
ପିଲା ହେଇଥିଲୁ ସେତେବେଳେ ଆଉ। ଆମ
ମାନେ ଅଜା ଯାଉଥିଲେ ବୋଧେ ଦବା
ଗୋଟେ ଦୁର୍ଘଟଣା ଘଟିଥିଲା ଆପଣ
ହଁ, ତାଙ୍କୁ ବା ଚୋରମାନେ ଧରିକିରି ସବୁ ପଇସା ନେଇଗଲେ।
ପାଇଁ।
ତାଙ୍କ ସେ ସେତେବେଳେ ଥିଲା ଏମିତିକା ଗୋଟେ ଯେମିତିକା ଜାଲି ଜାଲି ହେଇକିରି, ତା ଦେହରେ ସେତେବେଳେ ତ ଏ ନୋଟ୍ ଫୋଟ୍ ନଥିଲା, ପଇସାରୁ ପୁଳାଏ ଖଣ୍ଡେ ନେଇକି ଯାଉଥିଲେ ଟଙ୍କା।
କେମିତି ନେଉଥିଲେ କି? ଡୋର ଲଗା ବ୍ୟାଗ। ଆଜ୍ଞା। ମାନେ ଏଇ ଯୋଉ କଏନ୍ ଗୁଡାକ।
ହଁ, ନେଇକି ଯାଉଥିଲେ।
ଆଚ୍ଛା। ହଁ।
ଆଉ ଏଇ ବରଗଡ଼ ଇଏ ପାଖରେ ତାଙ୍କୁ ଦୁଇ ଚାରି ଜଣ ଆସି ଧମକେଇଲେ, ମାରିଦେବୁ ହାଣିଦେବୁ, ଦିଅ କ'ଣ ଅଛି ଦିଅ। ଏ ପଇସା ତିକ ଦେଇଦେଲେ। ଆଉ ପଇସା କ'ଣ ଖାଲି ନେଉଛ, ସାର୍ଟ ଖୋଲିକି ଦିଅ। ସାର୍ଟ ଖୋଲିକି ଦେଲେ। ସେଇଠୁ ଦେଖେଇଲେ, କହିଲେ ନାଇଁ ନାଇଁ, ଲୁଗା ଖୋଲିକି ଦିଅ। ମୁଁ ନଙ୍ଗଳା ହେଇଯିବି। ଗୋଟେ ଗାମୁଛା ଖଣ୍ଡିଏ ପିନ୍ଧିକି ଘରକୁ ଗଲେ, ସବୁ ତାଙ୍କୁ ଦେଇକି ଗଲେ।
ଆରେ ରେ ରେ,
ନନା ଆମର।
ନନାଙ୍କ ମାନେ ବାପାଙ୍କ।
ହୁଁ।
ଆଚ୍ଛା, ଆପଣ ସିଲେଇ ମେସିନ୍ ଦିଆ କରିଥିଲେ ଆପଣଙ୍କର ସେ ମହିଳାମାନଙ୍କୁ
ମହିଳା ସମିତି ଯୋଉ ସେଇଠି ଆରମ୍ଭ କରିଥିଲେ ସ୍ୱାବଲମ୍ବୀ ହବା, ସେଇ
ହୁଁ।
ସ୍ୱାବଲମ୍ବୀ ହେବା ପାଇଁ।
କଥାଟା ଟିକେ କୁହନ୍ତୁ, କୋଉ କେମିତି ଆରମ୍ଭ କରିଥିଲେ, ସହଜ ହେଇଥିଲା କି ରାସ୍ତା?
ମେସିନ୍ ବ୍ଲକ ଦେଇଥିଲା, ବ୍ଲକରୁ ଆଣିଥିଲୁ ଆଉ ମେସିନ୍।
ଆଜ୍ଞା, ବ୍ଲକରେ କେମିତି ପହଞ୍ଚିଥିଲେ ଆପଣ?
ପହଞ୍ଚି ଯେଉଁ ମହିଳା ସମିତି କଲୁ, ମହିଳା ସମିତି କରିକିରି ଆଉ ସେକ୍ରେଟାରୀ ତ ମୁଁ ଥିଲି, ଆଉ ସେ ପ୍ରେସିଡେଣ୍ଟ ଥିଲେ, ଏମିତି ସବୁ କେତେ ଲୋକ ପାୱାର ତା ପାଖକୁ ତାକୁ ଥିଲେ।
ହଁ,
ଆମେ ଯାଇ ବ୍ଲକରେ ପହଞ୍ଚୁ, ବ୍ଲକରେ ଯାଇ ମାଗିଲୁ, ଆମକୁ ଦିଅ, ଆମର ଏତେ ସ୍ତ୍ରୀ ଲୋକ ଶିଖିବେ ବୋଲି ଚାହୁଁଛନ୍ତି।
ସେଇ ସମୟରେ କେତେ କେତେ ଶିଖିବାକୁ ଆସୁଥିଲେ? ଏତେ ଘରୁ ବି ତ ବାହାରିକି ଆସୁନଥିବେ ଶିଖିବା ପାଇଁ।
ଆସନ୍ତି ଯିଏ ସବୁ ଥିଲେ, ନାଁ ଥିଲା 30 ଲୋକଙ୍କ ନାଁ ଥିଲା, ଆଉ କ'ଣ ଆମେ ଜଣେ କିଏ କରୁଥିଲା ସମିତି।
ଆଚ୍ଛା,
ଆପଣ କ'ଣ ସିଲେଇ ଶିଖିଥିଲେ?
ମୁଁ ଶିଖିଥିଲି ଅଳ୍ପ ସବୁ ସେମିତି।
ଆଚ୍ଛା, ସିଲେଇ ମେସିନ୍ ତ ନେଇ ଆଇଲେ, ସେମାନେ ସିଲେଇ କରିବେ କେମିତି?
ନା, ସେ ଗୋଟେ ଲୋକ ଆଣିକି ରଖିଲୁ
ହୁଁ।
ସିଲେଇ ଶିଖେଇବା ପାଇଁ।
ଆଉ ଶିଖେଇବା ପାଇଁ। ଲୋକ ବି କେତେ ଲୋକ ଆସିକି ଶିଖିଲେ।
ଆଚ୍ଛା, ଏବଂ ସେମାନେ ସ୍ୱାବଲମ୍ବୀ ହେଲେ।
ହୁଁ। ହୁଁ, ଶିଖି ଯାଇଛନ୍ତି କେତେ ଲୋକ। ଯେମିତି ପାଠ ପଢ଼େଇଲୁ, କେତେ ଲୋକ ଭାଗବତ ବୋଲିଲେ, ନାଁ ଦସ୍ତଖତ କଲେ, ଏ କଲେ, ସେ କଲେ, ସେମିତିକା ଆଉ। ଯେ ଆମେ ଟିକେ ଜାଣିଥିଲୁ, ସେମାନେ କିଛି ଜାଣିନଥିଲେ, ଗାଁ ସ୍ତ୍ରୀ ଲୋକ, ତାଙ୍କୁ ସବୁ ଏମିତି ବୁଝାବୁଝି କରିକି କଲୁ।
ହୁଁ। ଏବଂ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଥିଲେ ସେମାନେ ପ୍ରାୟ ଆମେ ଦେଖିଛୁ କି ସେମାନେ ନିଜ କାମ ନିଜେ କରିବା ପାଇଁ ଭଲ ପାଆନ୍ତି।
ହଁ, କରୁଥିଲେ।
ଆପଣ ବି ସେଇଆ?
ଆମେ ଶିଖଉଥିଲୁ ତାଙ୍କୁ, ତୁମେ କର, ଆସ ଯିବା ୟା କରିବା, ଆସ ଯିବା ତା କରିବା, ଏମିତି ସବୁ ସ୍ତ୍ରୀ ଲୋକମାନେ ଆମ ସାଙ୍ଗରେ ଯାଉଥିଲେ। ଯେମିତି ଯୁଦ୍ଧ ଚାନ୍ଦାକୁ ମାଗିଲେ, ଆମେ କ'ଣ ଜଣେ ଦେଲୁ, ସେମିତି 5 ଜଣ ମିଶିକି 10-20 ଗ୍ରାମ ସୁନା ଦେଲୁ,
ହୁଁ।
ହଁ,
ଟଙ୍କା 5000 ଦେଲୁ ମିଶିକି ସମସ୍ତେ।
ସେ ସମୟରେ ତ ସେ ସବୁ ଯାଏ, ଯୁଦ୍ଧରେ ଲାଗେ, ସୈନିକ ମାନଙ୍କ ପାଇଁ ଅସ୍ତ୍ରଶସ୍ତ୍ର କିଣା ହୁଏ।
କିଣା ଦେଇଥିଲୁ ଆଉ।
ଯେତେବେଳେ ଭାରତ ଯୁଦ୍ଧ ଜିତିଥିଲା, ଯୁଦ୍ଧ ବିଜୟ ହେଇଥିଲା, ସେତେବେଳେ ଖୁସି ହେଇଥିଲେ, ଯାହା ହଉ ମୋ ମୁଦି କାମରେ ଲାଗିଛି ବୋଲି?
ଖୁସି ଖୁସି
ବଡ ସମୁଦ୍ରରେ ଛୋଟିଆ ଗୁଣ୍ଡୁଚି ମୂଷା ସେତୁ ମାରିଲା।
ସେଇଆ
କାମରେ ଲାଗିଛି ବୋଲି ଖୁସି ହେଇଥିଲେ?
ଯାହା।
ଆଚ୍ଛା, ସେଇ ସମୟରେ ଯେତେବେଳେ ଗହଣା ଦେଲେ, ପରିବାର ଲୋକ ଜାଣିଥିଲେ ତ?
ହଁ, ଜାଣିଛନ୍ତି।
ଜାଣିଥିବେ ଯେତେବେଳେ
ଆମ ମୁଁ କ'ଣ ଏକା ଦେଇଛି? ଏମିତି ଆମ ଇଏ ଭିତରୁ କେତେ ଲୋକ ଦେଇଛନ୍ତି। କିଏ ମୁଦି ଦେଇଛି, କିଏ କାନଫୁଲ ଦେଇଛି, କିଏ ଆଉ ଯାହା ସୁନା ଥିଲା ଦେଇଛି, ଏମିତି ଯାହା ଥିଲା ଦେଲେ।
ଯାହାଙ୍କ ପାଖରେ ଯାହା ଥିଲା।
ଆମ ଭାରତ ହାରି ଯାଉଛି, କେମିତି ଜିତୁ, ଏଇଆ ଦେଶ ପାଇଁ ତ ଆମେ କରିବା, ଦେଲୁ ଆଉ ଦେଶ ପାଇଁ ଆଉ।
ଆଜ୍ଞା। ସୁକାନ୍ତ ଅଛନ୍ତି ବିରିଡ଼ିରୁ। Good morning.
Good morning ଆଜ୍ଞା।
ଆଜ୍ଞା।
ଆଜ୍ଞା ସାର୍।
ମୁଁ ଏତିକି ଜାଣିବାକୁ ଚାହୁଁଛି ଯେ ମା ଆମର ଗାନ୍ଧୀଜୀଙ୍କ ସହିତ ଥିଲେ, ସ୍ୱାଧୀନତା ସଂଗ୍ରାମ କରିଥିଲେ। ଆଜି କିନ୍ତୁ ସ୍ୱାଧୀନ ଦେଶ ସ୍ୱାଧୀନ ହେଲା ପରେ ବର୍ତ୍ତମାନ ଯୋଉ ପ୍ରକାର ଚାଲିଛି ଦୁର୍ନୀତି, ସେ ଦୁର୍ନୀତି ପାଇଁ କଣ କରାଯାଇପାରିବ, ମା ଟିକେ ମେସେଜ ଦିଅନ୍ତୁ ଆଜି।
ବିଲକୁଲ, ଦୁର୍ନୀତି ନିବାରଣ ପାଇଁ କ'ଣ କରାଯିବା ଦରକାର,
ସେଥିପାଇଁ ଏମାନେ ଯିଏ ଅଛନ୍ତି ଆମର ଇଏ କରିବା ଶାସନକର୍ତ୍ତା, ସେମାନେ ସବୁ ସେଇଟା ଜବତ କରିବା କଥା ନା ଆଉ, ଆମେ ଆଉ କ'ଣ କରିପାରିବୁ?
ଆଜିକାଲି ଯାହା ବି ଖବର ଆସୁଛି ଟେଲିଭିଜନରେ କି ଖବରକାଗଜ, ସେ ସବୁ ପଢନ୍ତି, ତାର ରଖନ୍ତି, ଆରେ ଏମିତି ହଉଛି, ମୋ ବେଳରେ ଏମିତି ତ ହଉନଥିଲା।
ହୁଁ। ହୁଁ। ସେତେବେଳେ କ'ଣ ଏତେ ଦୁର୍ନୀତି ଥିଲା? ଏବେ ତ ବେଶୀ ବଢ଼ି ଚାଲିଛି ଆଉ।
କେମିତି ସେ ଦୁର୍ନୀତିକୁ ରୋକାଯାଇ ପାରିବ, କ'ଣ କହିବେ ସିଧାସଳଖ ଭାବେ ବ୍ୟକ୍ତି ବିଶେଷକୁ?
ନାଇଁ, ସେ ରୋକାଯାଇପାରିବ ଶାସନ ବାଲା ଯେବେ ଠିକ୍ ହେବେ, ରୋକାଯାଇପାରିବ।
ଏ ଶାସନ କରୁଥିବା ଲୋକଙ୍କୁ ତ ଆମେ ହିଁ ଖୋଜୁଛନ୍ତି, ଆମେ ହିଁ ବାହାର କରୁଛନ୍ତି, ଆମେ ହିଁ ବାଛୁଛନ୍ତି।
କେତେ ସାର ଲୋକ ତ
ହଁ,
ଆମେ ତ ଟିପ ଦେଇକି ଚିହ୍ନ ଦେଇକି ତ ବାହାର କରୁଛନ୍ତି।
କରୁଛନ୍ତି ଆଉ।
ସେଇ ସମୟରେ ଆପଣଙ୍କର ତ ଭୋଟ ଦବାର ବ୍ୟବସ୍ଥା ଆପଣଙ୍କୁ କେବେ ମିଳିଲା ନା ସେଇ ସମୟରେ ବି ଥିଲା ଭୋଟ ଦବାର ମହିଳାମାନଙ୍କୁ ସ୍ପେଶାଲି?
ଭୋଟ ସବୁ ହେଉଥିଲା।
ଭୋଟ ଦଉଥିଲେ ଆପଣ?
ଭୋଟ ଦଉଥିଲେ ଆପଣ ନା?
ହଁ
ଅନ୍ୟମାନଙ୍କୁ ମଧ୍ୟ ମତ ଦଉଥିଲେ ଭୋଟ ଦେବା ପାଇଁ?
ହଁ, ଭୋଟ ଦିଆହୁଏ ସବୁବେଳେ। ଆମେ ସବୁ ଘରେ ଘରେ ପଶିକି ସମସ୍ତଙ୍କୁ କହୁ ସେତେବେଳେ, କଂଗ୍ରେସକୁ ଦିଅ, ୟାକୁ ଦିଅ, ତାକୁ, ଯିଏ ଠିଆ ହେଲା ଆମ ତା ଭିତରେ ଭଲ ଲୋକ ଦେଖି ତାଙ୍କୁ ଦିଅ, ସମସ୍ତଙ୍କୁ ମୋତେ କହିକିରି ଦିଅ, ଆଉ ଜିତିଯା ଲୋକ ଆଉ।
ହୁଁ। ବୟସ ଅନେକ, ତଥାପି ମନ ଭିତରେ ଅଛି ଅସୁମାରୀ ଆଶା ଏ ଦେଶକୁ ନେଇ, ଏ ଜାତିକୁ ନେଇ। ଏ ଆଶା ରହିବା ସ୍ୱାଭାବିକ କଥା ମଧ୍ୟ। କଥା ଅଳ୍ପ ବାହାରୁଛି, କିନ୍ତୁ ଅନେକ ଚୁମ୍ବକରେ ଖୁବ୍ ଭଲ କଥା ବାହାରୁଛି। ଆଉ ଭଲ କଥା ଶୁଣୁଛନ୍ତି ଆଜି ବ୍ରେକଫାଷ୍ଟ ଓଡ଼ିଶା ମାଧ୍ୟମରେ। ସେଦିନର କଥା ମନେ ପକାଇବା ପାଇଁ ଚେଷ୍ଟା କରୁଛୁ। ବୟସ ପାଖାପାଖି 89, ଏ ବୟସରେ ଆମ ସହିତ ସାମିଲ ହେଇଛନ୍ତି, ସିଧା ପ୍ରସାରଣରେ ଆପଣମାନଙ୍କ ସହିତ କଥା ହେଉଛନ୍ତି, ସେତିକି ବହୁତ ବଡ଼ ଜିନିଷ। ତେବେ ଆଇମା, ସେତେବେଳେ ଛୁଆଁ ଅଛୁଆଁ ଭେଦଭାବ ମଧ୍ୟ ଥିଲା।
ଗାନ୍ଧିଜୀ ୟାକୁ ବି ବହୁତ ଘୃଣା କରୁଥିଲେ ସେ ସମୟରେ।
ସେ ସମୟର କଥା କିଛି ମନେ ଅଛି?
ଛୁଆଁ ଅଛୁଆଁ ତ ବହୁତ ଥିଲା ଆଉ, ତାକୁ ଛୁଉଁନା, ୟାକୁ ଛୁଉଁନା। ବାଉରି ଯେଉଁ କାମ କରନ୍ତି ତାଙ୍କୁ କ'ଣ ଛୁଉଁ ଆମେ?
ଆଚ୍ଛା।
ସେ ବାଉରି ଆମର ମାରା ହେବ, ଆମ ଇଏ ଅନ୍ୟ ଲୋକଙ୍କୁ ଛୁଇଁବନି।
ହଁ
ବାଉରି, କଣ୍ଡରା, ଏସବୁ ଯେଉଁ ଜାତି ହରିଜନ।
ହଁ।
କିନ୍ତୁ ଆପଣ ତ ସ୍ୱାଧୀନତା ସଂଗ୍ରାମରେ ଯେତେବେଳେ ସାମିଲ ହଉଥିଲେ, ଆପଣ ତ ବାଛ ବିଚାର ସେମିତି ତ କରିବେନି।
ଆମେ ସେଠି କ'ଣ ଆଉ ବାଛ ବିଚାର କ'ଣ କରିବୁ? ସେ ତ ସବୁ ଇଏ କରିକି ଯାହା ଘରକୁ ଆଇଲେ ପୁଣି ଶୁଦ୍ଧ ଶୌଚ ହେବାକୁ ପଡ଼ିବ।
ସମସ୍ତେ ସମାନ। ଆଚ୍ଛା, ସେଇଟା ବି ହଉଥିଲେ ଘରକୁ ଆସିଲା ପରେ ସେ ନୀତି ନିୟମ ମାନିବାକୁ।
ହଁ, ଘରକୁ ଆସ।
ମାନେ ଘର କଥା ବି ମାନୁଥିଲେ, ବାହାର କଥା ବି ମାନୁଥିଲେ।
ହଁ,
ସେ ଛୁଆଁ ଅଛୁଆଁ ଭେଦଭାବ ଆଜି ବି ଅଛି।
ଆଜି ବି ଅଛି, ଏବେ ବି ଅଛି।
ତାକୁ କ'ଣ ସମ୍ପୂର୍ଣ୍ଣ ରୂପେ ମୂଳରୁ ଉପାଡ଼ି ପାରିବାନି ଆମେ?
ହେଇପାରିବ।
କାହିଁକି?
କାହିଁକି ବୋଲି ଭାବୁଛନ୍ତି? ମାନେ କାହିଁକି?
ଧର୍ମ।
ଧର୍ମ ପାଇଁ।
ଧର୍ମ ସେ ହେଲା ଆମର ଧର୍ମ। ଆମେ ସବୁ ଜାତି ଉପରେ ବ୍ରାହ୍ମଣ ହେଲେ ଶୁଦ୍ଧ ଜାତି।
ଆଜ୍ଞା।
ତେଣୁକରି ବ୍ରାହ୍ମଣମାନେ ତ ସେକୁ ଇଏ କରିପାରିବେନି। ଆଜିକାଲି ତ ବ୍ରାହ୍ମଣଙ୍କ କର୍ମ ରଖୁନାହାନ୍ତି ଲୋକ। ଆଜିକାଲି ଯେଉଁ ଗେଣ୍ଡା କଙ୍କଡ଼ା ସବୁ ଖାଇଲେ, ସବୁ ଇଏ କଲେ, ଆମର କ'ଣ ଖାଇବାର ଅଛି?
ଆଉ ତ ବ୍ରାହ୍ମଣମାନେ ବି ଚୁଟି କଟା ଦୋକାନ ବି ଖୋଲୁଛନ୍ତି।
ହଁ, ସେଇଆ ବୁଝିଲ।
ହଁ।
ଆଜିକାଲି ସବୁ ତ ଲୋପ ପାଇଯାଉଛି, ଆଉ କିଏ କ'ଣ କରିବ?
ଆଜ୍ଞା ଆଜ୍ଞା, ସବୁ ପେଟ ପାଟଣାର କଥା।
ହଁ, ଆମର ଧର୍ମ ତ ବଡ଼ ଧର୍ମ ହେଲା ଚାରି ଇଏ ଭିତରେ ବ୍ରାହ୍ମଣ ଧର୍ମ ସବୁଠୁ ବଡ଼ ନା ଆଉ।
ଆଜ୍ଞା। ଆଉ
ଆଚ୍ଛା ଆଇମା, ଆଉ ଗୋଟେ ଶୁଣିଲୁ ସେ ସମୟରେ କୁଆଡ଼େ ଝିଅ ମିଳୁନଥିଲେ ବିବାହ ହେବା ପାଇଁ, ମାନେ ଯୋଉଟା ସେ ସମୟରେ ଥିଲା ସେଟା ଏବେ ବି ଅଛି, ଏବେ ବି ସେଇଟା କଣ?
ହୁଁ, ଏବେ ତ ଏଇ ମଝିରେ ଭଲ ଥିଲା, ଏଇ ଏବେ ହେଇଯାଇଛି ଆଉ।
ଆଜ୍ଞା,
ଆଚ୍ଛା, ଏବେ ଯୋଉ ଯେତେବେଳେ ଦେଖୁଛନ୍ତି ଝିଅମାନଙ୍କୁ ପେଟରେ ମାରି ଦଉଛନ୍ତି, ସେତେବେଳେ
ହଁ,
କନ୍ୟା ଭ୍ରୂଣ ହତ୍ୟା ହେଉଛି ଯୋଉ।
କନ୍ୟା ଭ୍ରୂଣ ହତ୍ୟା।
ସେଇ ଯେଉଁ କଲେ ମଝିରେ, ସେଇ ନେଇ ଝିଅ କମିଗଲେ ଆଉ।
ଆଜ୍ଞା।
ଆଚ୍ଛା, କିନ୍ତୁ ଆପଣଙ୍କ ସମୟରେ ଝିଅ ମିଳୁନଥିଲେ ଯେ?
ଆମ ସମୟରେ କାଇଁ ମିଳୁନଥିଲେ? ମିଳୁଥିଲେ ନା, ସେତେବେଳେ ମିଳୁଥିଲେ।
ସେତେବେଳେ।
ମିଳୁଥିଲେ, ନ ମିଳିଲେ ତ ବ୍ରହ୍ମପୁର ଯାଇ ଆଣୁଥିଲେ ଆଉ ବ୍ରହ୍ମପୁର ଝିଅ ଘିନି ଆସୁଥିଲେ ଯାଇ।
ଆଚ୍ଛା, ଝିଅ ନହେଲେ ବ୍ରହ୍ମପୁର ଆଡୁ ଆସୁଥିଲେ
ବ୍ରହ୍ମପୁର ଘିନି ଆସୁଥିଲେ।
ଆଚ୍ଛା, ଆପଣଙ୍କୁ କେତେ ଜଣ ପୁଅ ଦେଖିବାକୁ ଆସିଥିଲେ ଏ ବାହାଘର
କ'ଣ ପାଇଁ?
ବିବାହ ପାଇଁ?
ବେଳକୁ?
ବାହାଘର ପୁଅ କାହିଁ ଦେଖିବାକୁ ଆସିବ?
ଆଉ
ତାଙ୍କର ଯିଏ ଅଛନ୍ତି ଅଭିଭାବକ, ସେମାନେ ନ ଦେଖି ପୁଅ କାହିଁ ଆସିବ? ଆମ ବେଳେ କ'ଣ ପୁଅ ନା, ଆମ ବେଳେ ପୁଅ ଆସୁନଥିଲା।
ଓହୋ, ପୁଅ ଆସୁନଥିଲେ ସେତେବେଳେ, ଅଭିଭାବକ ଦେଖି ଦଉଥିଲେ।
ହଁ,
ଆଚ୍ଛା,
ଆଚ୍ଛା, ସେତେବେଳେ ତ ପୁଣି
ଶ୍ୱଶୁର ଆସି ଦେଖିଲେ କି ଦେଢ଼ଶୁର ଦେଖିଲେ, ପିଲାଟି ଭଲ ପିଲାଟି, ଏଇଆକୁ ବାହାଘର କରିବା କଲେ ଆଉ କ'ଣ।
ଆଚ୍ଛା, ସେତେବେଳେ ତ ବହୁତ ପ୍ରଶ୍ନ ଥାଏ, ଚାଲିକି ଦେଖାଅ, ଗୀତ ଗାଇକି ଦେଖାଅ। ଚାଲିକି ଦେଖାଅ ମାନେ ଠିକ ସେ ଚାଲି ପାରୁଛି, ଗୀତ ଗାଇକି ମାନେ ସେଠି ଏମିତି ଏମିତି ସବୁ ପଚରା ପଚରି କରିଥିଲେ ସେ ସମୟରେ?
ନାଇଁ, ଆମକୁ କ'ଣ ପଚାରିବେ?
ଆପଣଙ୍କୁ କିଛି ପଚାରିନଥିଲେ?
ସେ ସବୁ ନଥାଏ।
ନା।
ଆପଣ ଜଣେ ସ୍ୱାଧୀନତା ସଂଗ୍ରାମୀ ଏବଂ ସମାଜସେବୀ ମଧ୍ୟ।
ସମାଜସେବୀ।
ଆପଣଙ୍କ ସମାଜ ସେବା ଏଇଭଳି ଭାବେ ଅବିରତ ରହିଥାଉ ଏବଂ ଯେଉଁଭଳି ଯେଉଁ ସ୍ୱପ୍ନ ଦେଖିଥିଲେ ଭାରତ ପାଇଁ, ସେ ସ୍ୱପ୍ନ ପୁରା ହେଉଥାଉ। ଆପଣ ସମୟ ଦେଲେ ଆମକୁ, ସେଥିପାଇଁ ଆପଣଙ୍କୁ ବହୁତ
ହଁ,
ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ତେବେ ନିଶ୍ଚିତ ଭାବରେ ଏକଥା କହିବୁ, ଆଜିଠାରୁ ସର୍ବଭାରତୀୟ ସ୍ତରରେ ପ୍ଲାଷ୍ଟିକ ବର୍ଜନର ଯେଉଁ ନିଷ୍ପତ୍ତି ନିଆଯାଇଛି, ଆମେ ସମସ୍ତେ ସପୋର୍ଟ କରିବା ଦରକାର। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ଆଉ ବ୍ୟବହାର କରିବାନି।
ସଇଲା, ମୁଁ ଯିବି ଯିବି।
ଅଳ୍ପ ସମୟ ବସିଥାନ୍ତୁ, ଆମେ ଟିକେ କଥା ହେଇଯାଉ, ତାପରେ ଆପଣଙ୍କୁ ଆମେ ବିଦାୟ ଦେବୁ।
ବିଦାୟ ଦେବୁ।
ତେବେ ନିଶ୍ଚିତ ଭାବରେ ଆମେ ଏତିକି ଅନୁରୋଧ କରିବୁ କି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ଆଜିଠାରୁ ଚାଲନ୍ତୁ ସମସ୍ତେ ମିଶି ବର୍ଜନ କରିବା। କେବଳ କଥାରେ କହିଲେ ନୁହେଁ, କାମରେ ଲଗେଇବା ଦରକାର।
ଏବେ ହିଁ ନିଜ ଗାଡ଼ିରେ ଗୋଟେ ବ୍ୟାଗ୍ ରଖନ୍ତୁ। ଯଦି ଭୁଲି ଯାଉଛନ୍ତି ତାହେଲେ ଦୁଇଟା ବ୍ୟାଗ୍ ରଖନ୍ତୁ। ଫୋର୍ ହ୍ୱିଲର ହଉ, ଟୁ ହ୍ୱିଲର ହଉ, ବାହାନା କରନ୍ତୁନି କି ମୋର ତ ବାଇକ୍ ଅଛି, ମୁଁ ସେଥିରେ କେମିତି ରଖିବି। ଭାବନ୍ତୁ ଆପଣଙ୍କ ବାପା ମାନେ ଯେତେବେଳେ ବାଇକ୍ରେ ଯାଉଥିଲେ ସେମାନେ କେମିତି ରଖୁଥିଲେ, ସେ ଏବେ ଆପଣଙ୍କ ପାଳି।
ବିଲକୁଲ, ଆପଣ ତାକୁ ନିଜର ନିୟମିତ ଦର୍ଶନରେ ନିଅନ୍ତୁ ଏବଂ ନିୟମିତ କାର୍ଯ୍ୟପନ୍ଥାରେ ଅବଲମ୍ବନ କରନ୍ତୁ। ଯେତେ ଚେଷ୍ଟା କରନ୍ତୁ ପରିବା ବ୍ୟାଗ୍କୁ ବ୍ୟବହାର କରିବା ପାଇଁ କପଡ଼ାର।